ବସଲା ନ କି ନାଇଁ ଏଟା।
ଏ ବାବୁ, ଇଆଡ଼େ ନେ ଯା।
ବୋଲେ କେଁ? ହଁ ବୋଲେ ନା।
ଇଏ ତୋର ମୁଡ ଗାଡ଼ି ବସଲା ନ କି ନାଇଁ ଏଟା।
ଏ ବାବୁ, ଇଆଡ଼େ ନେ ଯା।
ନାଇଁ ଜାନୁଆରୀ ବୋଲଛ।
କରିଥିଲା, ହଁ।
ଫଟୋଟା ଘିଚ ମଟକି ଦो।
ଶୋଇ ପଡିଲା ନ ବେ, ଆଉ ଶୋଇ ପଡିଲା।
କୋଠଉଛି ନା ଅଛି ରେ, କୋଠଉଛି ନା।
ଘର ଭିତରେ ରଙ୍ଗୁଥିଲା।
ହଁ।
ଫଟୋ ମାରିଦେଲେ କଣା ହେଇଯିବ।
ଅଣ୍ଟାରେ ପଡିଲା ଭାଇ।
ମୁଁ ଡେଣୁ ବୋଲିକି ପିଟିଲି, ନା ନା ପିଟିଲି।
କେନ୍ ଏଇଟା?
ଏଇଟା ଆଜ୍ଞା, ଏଇଟା ମୁଇଁ ଘରେ ଥିଲି, ତାଙ୍କର ଘରେ ବାହାରିଥିଲା ଯେ ଏଇଟା ସାପ ଧରି ଆଇଛେ ମୁଇଁ। ଆଉ ସାପ ପଟେ ଧରଲି ଏଇଟା ନେଇକରି ଜଙ୍ଗଲ ଆଡ଼େ ଛାଡ଼ିଦେମୁ।
ଏ ସାପଟା କେନ ଥିଲା ଆଜ୍ଞା?
ଆଜ୍ଞା, ତାଙ୍କର ଘରେ ଥିଲା। ତମର ନା କାଣା କୁହନ୍ତୁ? ହଁ, ସୁରଞ୍ଜନ ଘର ନା ଥିଲା।
ହଁ, ତ କେମିତି ଧରଲ ଏଇଟାକେ?
ଏଟାକେ ଆଜ୍ଞା ଆମେ ଧରି ଜାନୁଛୁ, ହେନ୍ତା ଯାଇକରି ହେନ୍ତା ଧରି ଆନୁଛୁ, ଉଷ କଷା ଖାଇଛୁ ଆମେ, ଆର୍ ଏଇଟା ଧରୁଛୁ।
ଏ କେନ ଛାଡ଼ବେ ନେଇକରି ଆଜ୍ଞା?
ଜଙ୍ଗଲେ ଛାଡ଼ମା ଏଇଟା।
ଉଠୁଥିଲି ଆଜ୍ଞା, ଆଉ ଦେଖିଲି ହଠାତ୍ ସାପଟେ, ଆଉ ଯେ ଦେଖିଲି ମୁଁ ଡେଣୁ ପଟେ ଗାଁ ବୋଲୁଥିଲି, ଦେଖିଲି ଫେନ୍ ତୁଲା ଲାଗଟେ ବୋଇଲେ ସାପ ଧରା ଡାକି ଗଲି, ସେମାନେ ଆଇଲେ, ଧରିଛନ୍, ଏଇଟା ନେଇକି ଜଙ୍ଗଲରେ ଛାଡ଼ବେ ଆଉ।
ଏଇଟା କାଁ ସାପ ଆଜ୍ଞା?
ଏଇଟା ଡୁଙ୍ଗି।
ନାଗ।
ଡୁଙ୍ଗି ନାଗଟେ।
ହଁ, କହ।
ହଁ, ଆମେ ଦେଖିକି ଡରିଗଲୁ, ଆଉ ଡରିକି ସବୁ ଯାକ ଜଣେ ଜଗି ରହିଲେ, ଜଣେ ଡାକି ଗଲୁ, ମୁଁ ଡାକି ଗଲି, ଡାକିକିରି ଆଣିଲି, ଆଉ ଧରିଲେ ସାପକେ ନେଇକି ଏଇଟା ଜଙ୍ଗଲରେ ଛାଡ଼ବେ ଆମ।
ଏଇଟା କେତେ ଫୁଟର ଥିଲା ଏ ସାପ କାଣା ଆଜ୍ଞା?
2 ଫୁଟ ହେଇଯିବ ଆଜ୍ଞା।
ହଁ, କାଁ ସାପ ଆଜ୍ଞା?
ଡୁଙ୍ଗି, ଡୁଙ୍ଗି ନାଗଟି।